ନନ୍ଦନକାନନ ପାଳୁଛି ୬୩ତମ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପରିସରରେ ଭେଟି ଦେଇଛି ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ପାଇଁ ତାଲିମ କକ୍ଷ ଏବଂ କ୍ଷୁଦ୍ର ସ୍ତନପ୍ରାଣୀ ସଂଲଗ୍ନ କମ୍ପ୍ଲେକ୍ସ। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ମିଳିବ ରୋପୱେ ସୁବିଧା। ନୂଆବର୍ଷରେ ନନ୍ଦନକାନନର ହେବ ନବକଳେବର। ଚିଡ଼ିଆଖାନାର ବଦଳିବ ରୂପରେଖ। ନିର୍ମଳ ଜଳରାଶି ଉପରେ ରୋପୱେର ମଜା ନେବେ ପର୍ଯ୍ୟଟକ। ନନ୍ଦନକାନନର ୬୩ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏହା ସହିତ ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ତାଲିମ କକ୍ଷ, ସ୍ୱତନ୍ତ୍ର ଅସ୍ତ୍ରୋପଚାର କକ୍ଷର ମଧ୍ୟ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆଗାମୀ ଗୋଟିଏ ମାସ ଭିତରେ ନନ୍ଦନକାନନରେ ରୋପୱେ ସୁବିଧା ମିଳିବ। ଏହା ସହିତ ଜିରାଫ, ଗେଣ୍ଡା ସହିତ ଅନ୍ୟ ଯେଉଁ ଜୀବମାନେ ଉପଲବ୍ଧ ନାହାନ୍ତି ତାଙ୍କୁ ମଧ୍ୟ ଅଣାଯିବ। ଟିକେଟ୍ ମୂଲ୍ୟ ବଢ଼ିବ ନାହିଁ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି କିଭଳି ନିରାଶ ହୋଇ ନ ଫେରିବେ ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଆୟୋଜିତ ସମ୍ମିଳନୀରେ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରି ମଡ଼ର୍ଣ୍ଣାଇଜ୍ ଇଏ ଆମର ଅପରେସନ୍ ଥିଏଟର୍ସ ଫର୍ ଆନିମଲ୍ସ ଏବଂ ଅନ୍ୟାନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ଏବଂ ନୂତନ ଭାବରେ ବିଭିନ୍ନ ପ୍ରାଣୀକୁ ଆଜି ନନ୍ଦନକାନନରେ ତାକୁ ସଂଯୋଗ କରିଛୁ। ଏବଂ ବିଶେଷ ଭାବରେ ନନ୍ଦନକାନନର କଳେବର ବୃଦ୍ଧି କରିବା ପାଇଁ ଆପଣ ତାରବାଡ଼ ଜାଗାରେ ଆମେ କାଚର ବ୍ୟବସ୍ଥା କରିକି ତାକୁ ଉନ୍ନତମାନର କରାହେଇଛି।
ମେରିକଟ୍ ଗୋଟେ ବଢ଼ିଆ ଜୀବ ଛଡ଼ା ହେଇଛି। ତା ପୂର୍ବରୁ ସେ ଯେଉଁ କାଳିଆ ଭାଲୁ ଗୋଟେ ଛଇଲା ଭାଲୁ ତାକୁ ଛଡ଼ା ହେଇଛି। ଆଜି ଗୋଟେ ମଡ଼ର୍ଣ୍ଣ ଅପରେସନ୍ ଥିଏଟର ଉଦ୍ଘାଟନ ହେଲା। ପଶୁପକ୍ଷୀ ଯଦି ବେମାର ହେବେ ଟ୍ରିଟମେଣ୍ଟ ହେବେ। ଆଜି ପିଲାମାନଙ୍କ ପାଇଁ 12 ବର୍ଷରୁ 2 ବର୍ଷ ଗୋଟେ ବଢ଼ିଆ ଗାର୍ଡ଼େନ ଦୋଳି ଫୋଳି ଲାଗିକି ଏକଦମ ଯାତାୟାତ ଉଦ୍ଘାଟନ ହେଇଛି।
ସେଥିରେ ଆମର ବିଭିନ୍ନ ଜିନିଷ, ବିଭିନ୍ନ ନୂଆ ନୂଆ ଜିନିଷ, ବିଭିନ୍ନ ଇନୋଭେଟିଭ୍ ଜିନିଷ ଗୁଡ଼ା ଆମେ ଚିନ୍ତା କରିକି ଭାବିକି ଆମେ ଇନକ୍ଲୁଡ଼ କରିଦେଉଛୁ। ସେଥିରେ theme based display system ହେବ, ନୂଆ ଜନ୍ତୁମାନେ ଆଣା ହେବ। ଆମର ଦୁଇଟା କମ୍ପ୍ଲିଟଲି ନ୍ୟୁ ଏନକ୍ଲୋଜର ସିଷ୍ଟମ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିହେବ। ସେଥିରେ ଅଷ୍ଟ୍ରେଲିଆନ୍ ଏକ୍ସଟ୍ରାଭାଗେନ୍ସା ଆଉ ଗୋଟେ ଆଫ୍ରିକାନ୍ ସାଭାନା, ଏ ଦୁଇଟା କମ୍ପ୍ଲିଟଲି ନ୍ୟୁ ହେବ। ଆକ୍ଚୁଆଲି ନୂଆ ଏନକ୍ଲୋଜର ବି କରାହେବ। ଆଉ ରୋପୱେ କଥା ଆପଣ ପଚାରିଲେ, ରୋପୱେଟା ମୋଷ୍ଟ ଲାଇକଲି ଜାନୁଆରୀରୁ ସେମାନେ କାମ ସାରି ଦେଇକି ଅପରେସନ୍ସ ଗୁଡ଼ା ଆରମ୍ଭ କରିବେ ବୋଲି ଆମେ ଭାବୁଛୁ।